ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆପଣ ଜାଣିଛନ୍ତି ଆଜି କ'ଣ? ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷର ଫାଷ୍ଟ ନୂଆ ବର୍ଷ। ତ ସମସ୍ତେ ଇଂଲିଶ ମାସରେ ବହୁତ ୱିଶ୍ କରନ୍ତି, ବହୁତ ପାର୍ଟି ବନାନ୍ତି, କିନ୍ତୁ ଆଜିକା ଦିନରେ ସମସ୍ତେ ଭୁଲି ଯାଆନ୍ତି ୱିଶ୍ କରିବା ପାଇଁ। କିନ୍ତୁ କିଏ କରୁ ନ କରୁ, ବାସ୍ ମୁଁ ଆପଣଙ୍କୁ କହିଦେଉଛି ହାପି, ନାଇଁ, ହାପି ନୁହଁ, ମୁଁ ଆପଣଙ୍କୁ କହିଦେଉଛି ଓଡ଼ିଆ ନବବର୍ଷ ତରଫରୁ ଆପଣଙ୍କୁ ବହୁତ ସାରା ଅଭିନନ୍ଦନ। ହାପି ନ୍ୟୁ ଇୟର୍ କହିଦେଇଥିଲି ଇଂଲିଶ ବର୍ଷ, ହାପି ନ୍ୟୁ ଇୟର୍ ବର୍ତ୍ତମାନ ପଳେଇ ଯାଇଛି। ଆମ ନୂତନ ବର୍ଷ, ଆମେ ତ ଓଡ଼ିଆ ନା, ଆମ ନୂତନ ବର୍ଷ ହେଉଛି ଆଜି। ତ ଆଜିକା ଦିନରେ ଆମ ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଆଜି ହେଉଛି ମହାବୀରଙ୍କ ମାନେ ହନୁମାନଙ୍କ ଜୟନ୍ତୀ, ତା ମହାବିଷୁବ ପଣା ସଂକ୍ରାନ୍ତି, ନୂତନ ନବବର୍ଷ। ସମସ୍ତେ ଆଜି ଏନ୍ଜୟ କରୁଥିବେ, ମାନେ ପଣା ଫଣା ପିଇକି। ଆପଣ ଟିକେ ମନ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ, ଯେତେବେଳେ ନୂତନ ବର୍ଷ ଆସେ, ଇଂଲିଶ ନୂତନ ବର୍ଷ ଯେତେବେଳେ ଆସେ, ସେତେବେଳେ ଏବେ ମାଂସ ମଟନ୍ ଫଟନ୍ ଖାଇ, ମାନେ ମଦ ଫଦ ପିଇ, ମାନେ ହୋଲା ଗାଲା କରି, ମାନେ ବହୁତ ସାରା କରନ୍ତି। ମାନେ ମାଇଣ୍ଡଟା କେମିତି ଲାଗେ ସେଥିରେ। ଯେତେ ବି ତୁମେ ଏନ୍ଜୟ କର, ଯେତେ ବି ଖୁସି ହୁଅ, ସିଏ ଗୋଟେ ମାଇଣ୍ଡ ଅଲଗା, ଆଜିକା ଦିନର ଗୋଟେ କଥା ମାଇଣ୍ଡ ଗୋଟେ ଅଲଗା। ତ ଆଜି ଆଧ୍ୟାତ୍ମିକ ଠାକୁରଙ୍କ ଦିଗରେ ଆମେ ପଣା ପିଇକି ଠାକୁରଙ୍କ ଭୋଗ ପାଇକି ଦିନମାନ ଆମେ ଆଜି ପାଇଦେଉ। ତ ସେଥିପାଇଁ ଏଇଟା ହିଁ ମୋତେ ଲାଗୁଛି, ଏଇଟା ନୂତନ ବର୍ଷ ଆମର ହିଁ ଏଇଟା ଓରିଜିନାଲ୍ ହିଁ ଲାଗୁଛି। ଯେତେ ଆମେ ଇଂଲିଶ ମାସ, ଯେତେ ନୂତନ ବର୍ଷ ପାଳୁ, ଏଇଟା କିଛି ଭ୍ୟାଲୁ ହିଁ ନଥାଏ। ତ ଆଜିକା ଦିନରେ ବହୁତ ସାରା ଖୁସି ଲାଗୁଛି ଆଉ ଆମେ ସ୍ୱାମୀ ସ୍ତ୍ରୀ ଲାଗି ପଡ଼ୁଛୁ ପଣା କରିବାରେ। ମୋ ହଜବେଣ୍ଡ ମୋତେ ବି ସାହାଯ୍ୟ କରୁଛନ୍ତି। ତ ଆମେ ରେଡ଼ି ହେଇଗଲାଣି, ନଡ଼ିଆ କରିଦେଇଛି ଆଉ ମୋ ହଜବେଣ୍ଡ ଟିକେ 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 କରି ଆମ୍ବ କାଟିଦେଇଛନ୍ତି ଆଉ ନଡ଼ିଆ ଟିକେ ବି କାଟିଦେଇଛନ୍ତି। ମୁଁ ନଡ଼ିଆ କରିଦେଇଛି ଆଉ ଏଠି ବେଲ ବି ରେଡ଼ି ହେଇଗଲାଣି। ଆଉ ବେଲ ପାଣି ଟିକେ କରିକି ଠାକୁରଙ୍କୁ ଟିକେ ପ୍ରସାଦ ଲଗେଇକି ତ ପିଇ ଦେଇକି ସେ ଯିବେ ଡ୍ୟୁଟି ଆଉ ମୁଁ ଯିବି ମୋ କାର୍ଯ୍ୟରେ, ମାନେ ମୋ କାମ। ମୋର ତ ପାର୍ଟ ଟାଇମ୍ ଜବ୍ ନା। ଚାଲନ୍ତୁ, ଆଗକୁ କେମିତି କ'ଣ ଆମେ ସବୁ ପ୍ରିପାରେସନ୍ କରୁଛୁ ଦେଖି ଚାଲନ୍ତୁ। ଠାକୁରଟା ଅଧା ପୂଜା କରିଛି ଆଉ ଖାଲି ଭୋଗଟା ଲଗେଇବି। ଫୁଲ ଫୁଲ ଚନ୍ଦନ ଫନ୍ଦନ ଦେଇଦେଇଛି, ଖାଲି ଭୋଗଟା ଲଗେଇବାର ବାକି ଅଛି।
ଚାମଚଟା।
ଚାମଚ ଦେଇଥିଲି। ଇଏ ଭଲ ମିଠା ବେଲ ଯେ ମାନେ ବାସ୍ନା ଜାଣିଛୁ, କାହିଁକିନା ମୋ ନାକଟା ମାନେ ତୀକ୍ଷ୍ଣ ନାକ, ମାନେ ଯୋଉଠି ଯିଏ ପଚି ଯାଇଥିବ ଗନ୍ଧ ହଉଥିବ, ମୋ ନାକଟା କିନ୍ତୁ ବାସିଯିବ।
ପ୍ରକୃତରେ ତା ନାକଟା ସୁପର୍ଣ୍ଣରେଖା ନାକ ଭଳିଆ ବାସେ ତାକୁ।
ସୁପର୍ଣ୍ଣରେଖା କଷ ବାସୁଥିଲା। ଆଉ ସୁପର୍ଣ୍ଣରେଖା ସବୁ ବାସୁଥିଲା। ସୁପର୍ଣ୍ଣରେଖା ତ ତାକୁ ଲକ୍ଷ୍ମଣ ଏକାଥରେ ମାନେ ନାକ ଛେଦ କରିଦେଇଥିଲେ, ତା ନାକ ଏଇଭଳି ଥିଲା।
ଆସନ୍ତୁ, ବହୁତ ସାରା କଥା ହେବା ଆଗକୁ। ଏବେ ଦେଖିବା କେମିତି ଆମେ ବେଲପଣାଟି କରୁଛୁ।
ବେଲପଣା କେମିତି ଆମେ କରୁଛୁ, କ'ଣ କ'ଣ ପକେଇ କରୁଛୁ, ଆପଣ ଦେଖନ୍ତୁ। ତା ବେଲଟା ବହୁତ ମିଠା ଅଛି, କାହିଁକିନା ଗୋଟେ ଜିନିଷର ସ୍ମେଲ୍ ସବୁ ଜାଣି ହେବ ନା, ଗୋଟେ ମିଠା, କେଉଁଟା ଖଟା ଆଉ ଗୋଟେ କଞ୍ଚା ଜାଣି ହେବ ନା। କିନ୍ତୁ ମୁଁ କିନ୍ତୁ ଜାଣିପାରେ, କିଏ ଜାଣିପାରୁନଥିବ, ମୁଁ କିନ୍ତୁ ଜାଣିପାରେ। ମୋତେ ମୋ ମମି ବି ଆସିକି କହନ୍ତି, ଦେଖିଲୁ ଦେଖିଲୁ, ଏଇଟା ପାଚିଛି କି ପଚି ଯାଇଛି ଦେଖିଲୁ। ମୁଁ ଶୁଙ୍ଘି ଦିଏ ତ ଫାଷ୍ଟ ଶୁଙ୍ଘି ଦେବି, ମୁଁ ଜାଣିଦେବି। କିନ୍ତୁ ଶୁଙ୍ଘିଟା ଭଲ ନୁହଁ, ଠାକୁରଙ୍କ ପ୍ରସାଦ ହେଇନି, ଶୁଙ୍ଘିଟା ଭଲ ନୁହଁ। କିନ୍ତୁ ସେ ଯେଉଁଠି ଫଟେଇକି କାଟିଲେ ନା, ଫଟେଇକି ଯେଉଁ ଆପୁଡ଼ିଲେ, ଯେଉଁ ଛିଲୁଛନ୍ତି, ମୁଁ ସେଇଠୁ ତାଙ୍କ ବାସନା ଜାଣିପାରିଲି ମିଠା ବେଲଟା ବୋଲି। କିଛି ନା କିଛି ସମସ୍ତଙ୍କ ପାଖରେ କିଛି ନା କିଛି କ'ଣ ଥାଏ କି ଶକ୍ତି ଥାଏ ନା କ'ଣ?
ଶକ୍ତି ପ୍ରବଳ ଶକ୍ତି ଅଛି।
କିଛି ନା କିଛି ଗୁଣ ଥାଏ।
ତାର ପ୍ରବଳ ଶକ୍ତି ଅଛି, ସେ ବିଶ୍ୱଯୁଦ୍ଧ କରିବ।
କିଛି ନା କିଛି ଗୁଣ ମୋ ପାଖରେ ଏଇ ତମ ସବୁବେଳେ ଫଳା ପୁରଉଛି ହେଲା ନା, ମୋ ପାଖରେ ବି ଏମିତି କିଛି ଟ୍ୟାଲେଣ୍ଟ ଅଛି ନା। ମୋ ବେଣ୍ଟ ଲାଗି ପଡ଼ୁଛନ୍ତି ତାଙ୍କର କୋରିବାରେ। ଫାଷ୍ଟ ଟିକେ ଅଳ୍ପ ଟିକେ କରିକି ଠାକୁରଙ୍କୁ ଲଗେଇଦେବା, ତାପରେ ଆମେ କରିକି ପିଇବା।
ଦିନ ସାରା ଏଇଆ ପିଇବା ଆଉ କ'ଣ?
ଦିନ ସାରା ଏହାକୁ ପିଇବା।
ଆଉ କ'ଣ?
ଅନନ୍ୟ ଭାତ ଖାଇବନି।
ଆଜି ପଣା ହବ, ପିଆ ହବ ଆଜି। ଆଜି ପୁରା ମସ୍ତି। ଜନ୍ମଦିନ ତ ମୁଣ୍ଡ ଖରାପ।
କ'ଣ?
ଭକ୍ତ ଶ୍ରେଷ୍ଠ କିଏ?
ଭକ୍ତଶ୍ରେଷ୍ଠ କ'ଣ?
ଭକ୍ତ ଶ୍ରେଷ୍ଠ କିଏ? କ'ଣ ପଚାରୁଛୁ? ହନୁମାନ।
ଭକ୍ତଶ୍ରେଷ୍ଠ ହନୁମାନ ବା।
ତାପରେ କିଏ ପଚାରୁଛୁ? ବାସ୍ ବାସ୍। ଗୁଡ଼ ଭଗବାନ ଲଗେଇଦେବୁ।
ନଡ଼ିଆ ପକା ଟିକେ।
ବେଶୀ ଭଗବାନ କରିଦେବା ଆମେ, ବେଶୀ ପଣା କରିଦେବା। କଥା ମାନିବ, ସେ ଦୁଷ୍ଟ ହେଇଗଲାଣି।
ବାସ୍ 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 ବାସ୍, ଆମେ ସବୁ କରିଦେବୁ।
ଭଗବାନ ଭୋଗ ଲାଗିଯାଉ ଠାକୁରଙ୍କ ପାଖରେ।
ଗୋଳେଇ ଭଲ।
ପ୍ରସାଦ ପାଇଁ ପୁରା ରେଡ଼ି।
ପ୍ରସାଦ ଆମର ରେଡ଼ି ହେଇଗଲା। ଠାକୁରଙ୍କ ପ୍ରସାଦ ଟିକେ ଅଳ୍ପ ଟିକେ କରିନେଲୁ, ତାପରେ ପରେ ଭଲ କିରି ଠାକୁରଙ୍କ ପ୍ରସାଦ ପରେ ଭଲ କରି କରିବୁ।
ଆଉ କ'ଣ କହିବ?
ଏଇ କେଲା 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 ନା କେଲା କେଲା। ମୋତେ ଫାଷ୍ଟ ଆସିଲା ତ କାଲକାଟାକୁ, କହିଲେ କେଲା। ମୁଁ କହିଲି କେଲା,
ନୂଆ ଶୁଣୁଛି।
ମୁଁ ଏତେ ଜାଣିନଥିଲି ନା। ବହୁତ କଥା ଜାଣିବାକୁ ପାଇଲି କାଲକାଟାରେ ରହିକି, ଲାଙ୍ଗୁଏଜ ସବୁ।
ଆଉ କଣ ଖାଇଲେ ତୁ କହୁଛୁ, ଆଉ କଣ ଖାଇ ହବ କି?
ବାସ୍, ଗୋଟେ ଥର ପକେଇଦେବ।
ଛଡ଼େଇ।
ଝିଅ ଗୋଟେ ଦିଅ।
ଭାଇ, ଖାଇବୁ କଦଳୀ?
ହଁ, ସେ ସେଦିନ ଖୋଜୁଥିଲା ବା।
ହୁଁ।
ନେ।
ମୁଁ ଜାଣିଛି ତୁ କେତେ ଖାଇବା।
ରସି ବାହାର କରିଦିଅ।
ଓହୋ, ଏଇଟା ତମେ ଜୀବନରେ କେବେ ପଣା ପିଇ ନଥିବ ବୋଧେ, ମତେ ଲାଗୁଛି।
ତ ଯେମିତି କଣ ହେଇ ଯୋଉ ଗୋଟେ କାଳିଆ ଭାଁ ଯୋଉ
କାଳିଆ।
ସିଏ ଯେମିତି କହୁଏ, ତମେ ସେମିତି କହୁଛ।
ଲୋକ କଥା କରିଦେଲେ ଲାଇକ୍ ଫାଇକ୍ କହିଏ ଦେଇକି।
ସପୋର୍ଟ କରିବି ନା କ'ଣ?
କାଳିଆ ହେଉଛି ସବୁଠାରୁ ଶ୍ରେଷ୍ଠ, ଜଗନ୍ନାଥ କାଳିଆ। ଆମ ମୁଣ୍ଡରେ ଉପରେ ବାଳ ରହୁଛି କାଳିଆ।
ହଉ, ତମେ ସେ ଲାଙ୍ଗୁଏଜ ଥାଉ।
କାଳିଆ। ମୁଁ ପା କାଳିଆ।
ତମେ କିଏ କାଳିଆ କହିବ? ତମେ ଯଦି କାଳିଆ, ତମ ପଛରେ ଯୋଉ ବ୍ୟାକଗ୍ରାଉଣ୍ଡରେ ଦେଖୁନ ଯୋଉଟା ଅଛି, ସେଟା କ'ଣ?
ମୁଁ
ଆଁ, ତମେ କାଳିଆ, ତ ପ୍ୟାଣ୍ଟ କ'ଣ ବା?
କାଳିଆ, ଆମେ ହଉଛୁ କାଳିଆ ଟୋକା। ଦେ, ଖାଲି ଚକୁଡ଼ା ହଉଛି ପଣାଟା କିଛି କେମିତି ହଉଛି ମୋ ହାତେ ନା ଭାଇଆ, ନା କ'ଣ କହୁଛୁ?
ଢୋକିଦେଲା ହେଲା, ସେ ଟୋଟାଲ ଢୋକିଦେଲା, ଏଡ଼େ ବଟା ନେଇକି ଢୋକିଦେଲା।
ହଁ, ଦେଖା ଖା।
ପାଣି ପିଇଦେ।
କହିଲି ଢୋକିଲା।
ଢୋକିଦେଲା ନା, ଢୋକି ପାରିଲାନି, ତଣ୍ଟି ରହିଗଲା। ଖ ଖ ବାହାର କରି ବାହାର କରିକି ସେ ନାଟକ କରୁଛି।
ଦେଖ, ଆଉ ଟିକେ ଗୁଡ଼ ଅଳ୍ପ ଅଛି, ଗୁଡ଼ ଟିକେ ମିଶେଇ ଦେବା ଏମିତି ଚକୁଳି। ଚିନି ଦେବା।
ଗୁଡ଼ଟା କମ୍ପ୍ଲିଟ୍ ଦେଇ ସାର।
ନା କଣ?
ହୁଁ, କ'ଣ କହୁଛ? ନଡ଼ିଆ ପକା, ନଡ଼ିଆ ପକା, ଆଉ ଲେଟ୍ କର ନା।
ହଁ, ଲେଟ୍ କରିବି ଆଉ କଣ। ବାସ୍।
ତା ପକେଇଦେବ ନା?
ନା।
ଆଉ ମୁଣ୍ଡଟା କ'ଣ ଅଛି? ପକେଇଦିଅ, ସବୁ ପକେଇଦିଅ।
ଏଇଟା ପକେଇଦେବା। କିଛି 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 କିଛି।
ଏ କାଜୁ ଟିକେ ହେଇଥିଲେ ଭଲ ହେଇଥାନ୍ତା, କାଜୁ, ଚେରି।
ମନ ନାହିଁ, ଖିଆଲ।
ଯେତିକି ଚଳିବ।
ଯାହା ଅଛି ଚଳ। କିଚମିଚ ପଇଲା। ଆମ୍ବକୁ କହିଥିଲି ବାଟି ଦେଇଛ ବା।
ଆମ୍ବ। ଏଇ ଆମ୍ବ ବାପା ବେଶୀ ଭଲ ପାଆନ୍ତି, ଅଳ୍ପ ପକେଇବ।
ଏଇ ତ।
ଆଉ ଟିକେ ପକାଣ ନା, ପକା।
ସବୁ ତ ପକେଇଦେବି ଆଉ।
ହଁ, ପକେଇଦିଅ, ମିଠା ତ ପଡ଼ିବ କଣ।
ତାକୁ ଟିକେ ବାଟି ଦେଇଛୁ ଭଲ।
ଏ ଖଣ୍ଡ ନଡ଼ିଆ ଥିଲା ନା, ଖଣ୍ଡ ନଡ଼ିଆ ବାପାଙ୍କ ଦାନ୍ତରେ ପଶିଯିବ, ବାପା ଖାଇପାରିବେନି।
ଆଉ ଠିକ୍ କରୁଛୁ।
ଆଉ ଭୋଗ ସେ ପକେଇଦେ, ଭୋଗ ସେ ପକେଇଦେ, ଏଇ ଭୋଗ ନେ।
ର ର ର ର, ଧନ ତ ଟିକେ ବାଗେଇକିନି। ଗୁଡ଼ଟା ବସି ଯାଇଛି।
ହୁଁ, ହେଇପାରିଦେ।
ଖାଉନୁ କ'ଣ ସେଟା କ'ଣ?
ଆକୁ ନେ, ଆକୁ ପ୍ରସାଦ ପକେଇଦେ, ପ୍ରସାଦ ପକେଇଦେ, ଏ ପ୍ରସାଦ ପକେଇଦିଅ। ତାପରେ ଚିନି।
ଏଟା ହେଲା ଅଗୁଡ଼ା ଦିଆହେଲା, ଚିନି ଅଗୁଡ଼ା।
ଏଠି ଜଅ ଛତା ମିଳୁନି, ଯୋଉ ଛତା ମିଳିଲା ଆମେ ଟିକେ ପକେଇଦେଲୁ।
ସୋଲା ତ ଅଳ୍ପ ପକେଇଦେବା, ଦେଖିବା କ'ଣ ତା ଟେଷ୍ଟ ଲାଗୁଛି।
ଥାଉ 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 ଥାଉ, ବେଶୀ ପକାନା, ବେଶୀ ପକାନା।
ବେଶୀ ଟିକେ ପକଉଛି ମୁଁ। ତା ଟେଷ୍ଟ ସବୁ ମିଶା ହେଲେ ସେ ଅଲଗା ଟେଷ୍ଟ ବାହାରିବ, ବୁଝିପାରୁଛୁ? କିନ୍ତୁ ଗିଲାସ ପିଇ ମନ। ବେଶୀ ପକାନା, ଅଳ୍ପ ଟିକେ। ପଣା ରେଡି।
ଆମ ପଣା ଫୁଲ ରେଡି, ବିକିଦେବୁ ନା ଆଉ ଯୋଉ କ'ଣ କହନ୍ତି?
ବିକା ହବ ଆଉ। ବିକିଦେବୁ ଆମେ। ଆରେ, ଆମ ପେଟକୁ ବିକିବୁ ଏଇନା।
ପେଟ। ଆରଥରକ ମମି ଥିଲାବେଳେ ତାର ବର୍ଷ ନା ଯାଇକି ବାଲ୍ଟି ଦି ବାଲ୍ଟି ଖଣ୍ଡେ କରିଥିଲେ।
ଇଏ କରିକି ମନ୍ଦିରରେ ବିକି ବାଣ୍ଟିଥିଲେ।
ମାନେ ମନ୍ଦିରରେ ବାଣ୍ଟିଥିଲେ।
ଆଉ ଏବେ କିଏ ମନ୍ଦିରରେ ବାଣ୍ଟିବ? ମମି ହାତ ପଣା ଟିକେ ଟେଷ୍ଟି। ଇଏ କ'ଣ ହବ ଆମ ତା ଭଳିଆ? ଯାହା ହଉ, ଆମେ ପିଇଦେବା। ଆଉ ମା ହାତ ପଣା ତ ଆଉ ମିଳିବନି ଏବେ ଏଠି।
ବାସ୍ ବାସ୍, ବେଶୀ ବୁଝି ଢାଳି ହେଇଯିବ।
ବାহ, ଜୟ ଜଗନ୍ନାଥ।
ଭଲ ହେଇଛି। ହଁ, ପ୍ରଭୁ, କି ଗରମ! ହେ ପ୍ରଭୁ, ବଢ଼ିଆ ହେଇଛି। ଆ ଦେହରେ ପଡ଼ିଥାନ୍ତା କାଜୁ ଆଉ ନା କାଜୁ, ଗୁଜୁରାତି, ଏଟା କ'ଣ କହନ୍ତି?
ଡାଳିମ୍ବ।
ମରିଚ, ଡାଳିମ୍ବ ଶେଷ ତ ଫଳ ପଡ଼ିଥାନ୍ତା, ନାହିଁ, ଯେତିକି ଅଛି ପକେଇଦେଲୁ।
ଅବସ୍ଥା ଦେଖ, ବର୍ତ୍ତମାନ ଅବସ୍ଥା ଦେଖ, ମାନେ ସବୁ ରେଡ଼ି ହେଇଗଲା ଏକା ସାଙ୍ଗରେ। ପତିଦେବ ଯିବେ, ତାଙ୍କର ଯିବେ ଡ୍ୟୁଟି, ଯିବେ, ଡେରି ହେଇଯାଉଛି। ସେ କ'ଣ ସବୁ ହେଇଛି, ଜାଗା କ'ଣ ହେଇଛି। ପଣା ଭିଡ଼ିଓ ଦେଖିଲେ ଆଉ କେମିତି ଲାଗିଲା ଜମା ବି କହିବେନି, ମୁଁ ଜାଣିଛି। ମୁଁ ବହୁତ ସବୁବେଳେ କହୁଛି କେମିତି ଲାଗେ କହିବେ, କିନ୍ତୁ କହୁନାହାନ୍ତି। ନ କୁହନ୍ତୁ ସେମିତି, କିନ୍ତୁ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ, ଯଦି ଭଲ ଲାଗିଥିବ ସେୟାର କରିଦେବେ। ତ ରହୁଛି ସାଙ୍ଗମାନେ, ବାଏ ବାଏ। ଆଉ ଗୋଟେ ନେକ୍ସଟ ଭିଡ଼ିଓ କଲେ ଆପଣମାନେ ଦେଖିବେ ସିଓର। ରହୁଛି, ଜୟ ଶ୍ରୀକୃଷ୍ଣ।